ନୂଆପଡ଼ା ଜିଲ୍ଲା ପତୋରା ଅପରଜଙ୍କ ଜଳସେଚନ ପ୍ରକଳ୍ପରେ ପାଣି ଅଭାବ। ଧାନ ଶୁଖି ଚାଷୀଙ୍କ 4000 ଏକର ଫସଲ ନଷ୍ଟ, ଜମି ଫାଟି ଆଁ କରିଛି। ଏଭଳି ସ୍ଥିତି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନାକୁ ଲୋକ ଦାୟୀ କରିଛନ୍ତି। ମରୁଡ଼ି ଆଶଙ୍କାରେ ଜର୍ଜରିତ ଚାଷୀ ଏବେ କରିବେ କ'ଣ, ବୁଦ୍ଧି ବାଟ କିଛି ପାଉନାହାନ୍ତି।
ରବି ଋତୁରେ ଶୁଖିଗଲା ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ପତୋରା ଅପରଜଙ୍କ ଜଳସେଚନ ପ୍ରକଳ୍ପ। ପାଣି ଅଭାବରୁ ଚାଷୀଙ୍କ 4000 ଏକର ରବିଧାନ ଫସଲ ଶୁଖି ନଷ୍ଟ ହୋଇଯାଇଛି। ଡ୍ୟାମ୍ରୁ କେନାଲ ଯୋଗେ 8 ଥର ପାଣି ଛଡ଼ାଯିବା କଥା, ମାତ୍ର ଏବର୍ଷ ଡ୍ୟାମ୍ ପାଣି କମିଯିବାରୁ ରବି ଚାଷ ପାଇଁ ମାତ୍ର 4ରୁ 5 ଥର ପାଣି ଛାଡ଼ିବା ପରେ କେନାଲକୁ ବନ୍ଦ କରିଦିଆଯାଇଛି। ଯାହାଫଳରେ ପାଣି ଅଭାବରୁ ପତୋରା 9ଟି ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ବିଭିନ୍ନ ବ୍ୟାଙ୍କ ଓ କୃଷି ସମବାୟ ସମିତିରୁ ଋଣ ନେଇ ଚାଷୀ ରବି ଚାଷ କରିଥିଲେ। ଧାନ ତ ଗଲା, ମାତ୍ର ଏବେ ଋଣ ଶୁଝିବେ କେମିତି? ଚାଷୀଙ୍କ ମଧ୍ୟରେ ପଡ଼ିଯାଇଛି ଭାଳେନି। ଖରିଫ ଚାଷ ପାଇଁ ଆଗକୁ କିପରି ବିହନ ଓ ସାର କିଣିବେ? କେବଳ ସରକାରୀ ସହାୟତା ହିଁ ଚାଷୀଙ୍କର ଏହି ସାଂଘାତିକ ଅବସ୍ଥାକୁ କିଛି ଅଂଶରେ ସୁଧାରି ପାରନ୍ତା।
ଇ ଯେଉଁ ଗଲା ସିଜନରେ ଆମକେ ମାନେ କଲେକ୍ଟର ଆଜ୍ଞା ମାନେ ରବି ଚାଷ ସମ୍ପୂର୍ଣ୍ଣ ରୂପରେ ହେବା ବୋଲି ଆଶ୍ୱାସନା ଦେଇଥିଲେ, କିନ୍ତୁ 5-6 ପାନି ପାଇଲା ପରେ ଆମକେ ପାଣି ଆଉ ନେଇ ମିଳିନା। 70% ମାନେ ମରିଗଲା, ଆଉ ଯାହା ବଞ୍ଚଲା ଧାନ ସେ କିଷାନର କଲବଲଟା ନେଇଯାଉ।
ସବୁ ଧାନ ତ ପୁରା ଆମର୍ ଆଡ଼େ ଆମର୍ ପୁରା ସବୁ ମରିଗଲାନ, ବେଲେ କିଷାନ ପୁରା ବୁଡ଼ିଗଲାନ। ଏବେ ଯଦି ସରକାର ଆମକେ, ଆମେ ଲୋନ୍ କରି ଏଇଟା ଚାଷ ଫାସ କରିଥିଲୁ, ଯଦି ସରକାର ଆମକେ ଏବେ କିଛି ସହାୟତା ନାଇଁ କରବା ଆଉ ଇ କ୍ଷତିର ପୂରଣ ନାଇଁ ଦେବା ବେଲେ 4-5 ବର୍ଷ କିଷାନ ନାଇଁ ଉବରେ ନା ଆଜ୍ଞା।
ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନା ଯୋଗୁଁ ଡ୍ୟାମ୍ରେ ଜଳ ସଙ୍କଟ ଉପୁଜିଛି। ଏହି ସମସ୍ୟାକୁ ନେଇ ଜିଲ୍ଲାରେ ରାଜନୀତି ବଢ଼ିଛି। ବିଜେଡି ଓ କଂଗ୍ରେସର ସ୍ୱତନ୍ତ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରି ପ୍ରଶାସନକୁ ଘେରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଶାସକ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ରିପୋର୍ଟ ସଂଗ୍ରହ କରିଛି। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିବା ପୂର୍ବତନ ସାଂସଦ ବସନ୍ତ ପଣ୍ଡା କହିଛନ୍ତି। ସେପଟେ ଖୁବ୍ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ ସକାଶେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାଇଥିଲୁ ବିଜୁ ଜନତା ଦଳ ତରଫରୁ। ଆମେ ଦେଖିଲୁ ଯେ ଚାଷୀମାନଙ୍କର ଧାନ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ଦେଲୁ ଏବଂ ଅନୁରୋଧ କରିଥିଲୁ ଯେ ଜିଲ୍ଲାପାଳ ତାର ଉପରେ ଗୋଟେ କମିଟି କରିକରି ତଦାରଖ କରନ୍ତୁ ଏବଂ ତାର ଉଚିତ ମୁଆବଜା ସେ ରାଜ୍ୟ ସରକାରକୁ ପଠାନ୍ତୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ପର ଏକର ତାଙ୍କର ଯେଉଁ ଖର୍ଚ୍ଚ ହେଇଛି ତାକୁ 30,000 ପ୍ରତି ଏକର ପ୍ରଦାନ କରାଯାଉ। କମିଂ ଯେନ୍ ହେବା ଖରିଫ ପାଇଁ ଆପଣ ସିଡ୍ସ, ଫର୍ଟିଲାଇଜର, ଲୋନ୍ ତାକେ ଫ୍ରିରେ ଦିଆଯାଉ ଏବଂ ଯେଉଁ ପର୍ସନ୍ ମାନେ ରେସ୍ପନ୍ସିବଲ୍ ଆର୍ଟିଫିସିଆଲ ମରୁଡ଼ି କରେଇଛନ୍ତି ତାଙ୍କ ନାଁରେ କ୍ରିମିନାଲ ମାନେ କେସ୍ ଏଫଆଇଆର ରୁଜୁ କରାଯାଉ।
ଯେନ୍ ପରିମାଣରେ ପାଣି ଦେବାର କଥା ତାରନୁ ଅଧିକା କ୍ଷେତକୁ ପାଣି ଦେଇ ଦିଆଗଲା, ଚାଷୀର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଲା। ସେଥିପାଇଁ ପ୍ରଶାସନିକ ସ୍ତରରେ ଯେନ୍ମାନେ ଦୋଷୀ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାଷୀକୁ କ୍ଷତିପୂରଣ ଦିଆଯାଉ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ପାଖରେ ଆମେ ଉପସ୍ଥାପନା କଲୁ।
କିଭଳି ଭାବରେ ଯେଉଁ ଚାଷୀଙ୍କର ଧାନ ନଷ୍ଟ ହୋଇଛି ତାକୁ କ୍ଷେତ୍ରକୁ କ୍ଷେତ୍ର ବୁଲି ପରୀକ୍ଷା ନିରୀକ୍ଷା କରି ତାଙ୍କର ଯାହା ପାଇବା କଥା ସହାୟତା ସରକାରଙ୍କ ଆଇନ ଅନୁଯାୟୀ ତା ମଧ୍ୟ ଆମେ ପ୍ରଦାନ କରିବୁ।
ନୂଆପଡ଼ାରୁ କୁନୁ କୋରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।